ପଣ କରିଛି ଭାରତ, ବାଂଲାଦେଶକୁ କନ୍ଦାଇବ ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଆସନ୍ତା ସେପ୍ଟେମ୍ବର ମାସରେ ଭାରତରେ ଖେଳାଯିବ ବାଂଲାଦେଶ ବିପକ୍ଷ ସିରିଜ୍, ଯେଉଁଠାରେ ଦୁଇ ଦଳ ମଧ୍ୟରେ ଦୁଇଟି ଟେଷ୍ଟ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଏହି ସିରିଜ୍ ସେପ୍ଟେମ୍ବର 19ରୁ ଆରମ୍ଭ ହୋଇ ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ବାଂଲାଦେଶକୁ ଧୂଳି ଚଟାଇବା ପାଇଁ ପୁରା ପ୍ରସ୍ତୁତ ରହିଛି ଟିମ୍ ଇଣ୍ଡିଆ। ଆଉ ଏଥିପାଇଁ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ରୋହିତ ଶର୍ମା ବାଛି ବାଛି ରେଡି କରିଛନ୍ତି ଭାରତର ଖତରନାକ ଦଳ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୂଚନା ଅନୁଯାୟୀ, ବାଂଲାଦେଶ ବିପକ୍ଷ ଟେଷ୍ଟ ପାଇଁ ଭାରତୀୟ ଦଳ ପ୍ରାୟତଃ ନିଶ୍ଚିତ ହୋଇସାରିଛି। ଏହା ସ୍ପଷ୍ଟ ଯେ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟତୀତ ବିରାଟ କୋହଲିଙ୍କ ଜାଗା ଦଳରେ ସୁରକ୍ଷିତ ରହିଛି। ଆଉ ଏପଟେ ଚଳିତ ବର୍ଷ ଇଂଲଣ୍ଡ ବିପକ୍ଷରେ ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ମାରିଥିବା ଶୁଭମନ ଗିଲ୍ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ନଜର ଆସିପାରନ୍ତି। ସେହିପରି ଇଂଲଣ୍ଡ ବିପକ୍ଷରେ 712 ରନ୍ ସ୍କୋର କରିଥିବା ଯଶସ୍ୱୀ ଜୟସ୍ୱାଲ ନିଶ୍ଚିତ ଭାବରେ ଦଳରେ ରହିବେ। ଏହା ବାଦ ଦୁଇ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୂପରେ କେ.ଏଲ୍. ରାହୁଲ ଏବଂ ରିଷଭ ପନ୍ତ ମଧ୍ୟ ଦଳରେ ସାମିଲ ହୋଇପାରନ୍ତି। ଭାରତୀୟ ପିଚ୍ରେ ବଲ୍ ସ୍ପିନ୍ ହେବାର ସମ୍ଭାବନା ରହିଥିବାରୁ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଯୋଡ଼ି ପୁଣି ଥରେ ହଇଚଇ ସୃଷ୍ଟି କରିପାରେ। ଅବଶ୍ୟ ତାଙ୍କୁ ସମର୍ଥନ କରିବାକୁ ତୃତୀୟ ସ୍ପିନର ଭାବରେ କୁଲଦୀପ ଯାଦବଙ୍କୁ ଚୟନ କରାଯାଇପାରେ। ଏପଟେ ମହମ୍ମଦ ସିରାଜ ଦୀର୍ଘ ଦିନ ଧରି ଟେଷ୍ଟ ଦଳର ଅଂଶ ରହିଥିଲା ବେଳେ ମହମ୍ମଦ ସାମି କିମ୍ବା ଜସପ୍ରୀତ ବୁମରା ବାଂଲାଦେଶ ବିପକ୍ଷ ସିରିଜରେ ଦଳକୁ ଫେରୁନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଚୟନକର୍ତ୍ତାମାନେ ଅର୍ଶଦୀପ ସିଂ, ଖଲିଲ ଅହମ୍ମଦ କିମ୍ବା ମୁକେଶ କୁମାରଙ୍କୁ ସୁଯୋଗ ଦେଇପାରନ୍ତି। ତେବେ ବାଂଲାଦେଶ ବିପକ୍ଷରେ ଭାରତର ସମ୍ଭାବ୍ୟ ଚୂଡ଼ାନ୍ତ ଏକାଦଶକୁ ଯଦି ଦେଖିବା, ତାହେଲେ ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, କେ.ଏଲ୍. ରାହୁଲ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ମୁକେଶ କୁମାର ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।